ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋ ଫ୍ରେଶ୍ ବ୍ଲଗ୍ସରେ। ଯେମିତି ଆପଣମାନେ ଜାଣନ୍ତି, ଆମେ ଦୁଇ ଭଉଣୀ ଏତେ ଦିନ ପରେ ଏକାଠି ହେଇଥିଲୁ, ମଜାମସ୍ତି କରିବୁ। ସେଥିପାଇଁ ଦୁଇ ଭଉଣୀ ଆଜି ରେଡ଼ି ହେଇକି ବାହାରିଗଲୁ ବୁଲାବୁଲି କରିବାକୁ। ଆଉ ବୁଲାବୁଲି କ'ଣ କେତେ କରୁଛୁ, ମଜା କରୁଛୁ, ଆପଣମାନଙ୍କୁ ମୁଁ କହିଦେବି। ସେଇଠି ଯାଇ ପହଞ୍ଚିଗଲା ପରେ ଏପଟେ ତା ହଜବେଣ୍ଡ ଗାଡ଼ି ବି ପାର୍କିଂ କରିଦେଲେ। ଆଉ ଏପଟେ ଛୁଆମାନଙ୍କୁ ସବୁ ବାହାରିକି ତା ବାବା ଧରିକି ଆସୁଛନ୍ତି। ଜଣେ ଜଣେ ବାହାରିକି ଆସିଲେ। ଆମେ ଭଉଣୀ ଯୋଉଠି ରହୁଛୁ, ସେଇଠି ଗୋଟେ ବହୁତ ବଢ଼ିଆ ଜାଗା ଥିଲା, ମୋତିଝିଲ ତାର ପ୍ଲେସ୍ର ନେମ୍। ସେଠି ବହୁତ ଭଲ ଜାଗା ବୋଲି ମୋତେ କହିକି ଆଣିଛନ୍ତି ବୁଲିବାକୁ। ଚାଲନ୍ତୁ ଦେଖିବା କ'ଣ ସବୁ ସେଠି ଅଛି, କ'ଣ କେମିତି ମଜାମସ୍ତି କରୁଛୁ। ଏପଟେ ତା ହଜବେଣ୍ଡ ଟିକେଟ୍ କରିକି ଆଣିଦେଲେ। ଏଣେ ଗେଟ୍ ପାସ୍ ପାଇଁ ଟିକେଟ୍ କରାହେଉଛି, ସେଥିପାଇଁ ଏପଟେ ଟିକେଟ୍ କରିଦେଇ ପଳେଇ ଆସିଲେ। ଚାଲନ୍ତୁ ଯିବା ଭିତରକୁ। ସେଇଠି ଯାଇକି ପୁରା ଠିଆ ହେଇକି ତାଙ୍କ ଜିଜୁ ଶାଳୀ ସବୁ କ'ଣ କଥା ହେଲେ। ସାଇକେଲ ଯେହେତୁ ଦଉଛି, ଏତେ ବଡ଼ ଜାଗା କୁଆଡ଼େ ବୁଲାବୁଲି କରିବାକୁ, ସେଥିପାଇଁ ସାଇକେଲ ବି ଦଉଛି। ବୁଲେଇ ମାନେ ଯିଏ ସାଇକେଲରେ ବୁଲି ପାରିବ, ଯିଏ ଚାଲିକି ବୁଲି ପାରିବ। ଆମେ କହିଲୁ ଚାଲ ଟିକେ ସାଇକେଲଟା ମଗେଇବା, ସମସ୍ତେ ଟିକେ ବୁଲାବୁଲି କରିବା ସେଥିରେ। ଆଉ ଏପଟେ ଝିଅମାନେ ବି ତାଙ୍କର ପୁରା ଅସ୍ତବ୍ୟସ୍ତ ହେଇଗଲେଣି ବୁଲାବୁଲି କରିବାକୁ। ଆଉ ଚାଲନ୍ତୁ ଦେଖିବା କ'ଣ କେମିତି ଅଛି, ଆପଣମାନଙ୍କୁ ମୁଁ ପୁରା ସବୁ ଦେଖେଇବି। ବହୁତ ସୁନ୍ଦର ଲାଗୁଛି ଜାଗାଟା, ଆପଣମାନେ ଦେଖିପାରୁଥିବେ। ଏପଟେ ସାଇକେଲ ପଳେଇ ଆସିଲା ବେଳେ ଆଗେ ଦି ଭଉଣୀ ଆଗେ ସାଇକେଲ ଚଲେଇଦେଲେ, କାରଣ ସାଇକେଲ ଚଲେଇଲା ବେଳେ ପିଲାବେଳର କିଛି ସ୍ମୃତି ମନେ ପଡିଗଲା। ଆମେ ବି ଏମିତି ଦି ଭଉଣୀ କେତେ ସାଇକେଲ ଚଲେଇ ସ୍କୁଲ ଯାଉଥିଲୁ, ଟିଉସନ ଯାଉଥିଲୁ। ବହୁତ ମଜା ଲାଗିଲା। କିଛି ପୁରୁଣା ଦିନର ସ୍ମୃତି ବି ମନେ ପଡିଗଲା। ଆମକୁ ଦେଖି ଏପଟେ ବାପ ଝିଅ ତାଙ୍କର କହିଲେ, ଆମେ ବି ବାବା ଟିକେ ମୁଁ ସାଇକେଲ ଚଲେଇବି। ସେଥିପାଇଁ ଇଏ ବି ତାର ସାଇକେଲ ଚଲେଇବାରେ ବ୍ୟସ୍ତ ରହିଗଲା। ମଜା ଗୋଟିଏ ଆଉ କଣ। ତାପରେ ବୁଲାବୁଲି କରିକି ଏପଟେ ଆମ ବାପ ଝିଅ ବି ସାଇକେଲ ଧରି ବୁଲୁଛନ୍ତି। ବହୁତ ବହୁତ ବଡ ଜାଗାଟା, ସାଇକେଲରେ ବୁଲିଲେ ହିଁ ବହୁତ ଭଲ। କିନ୍ତୁ ଆମେ ଛୁଆମାନଙ୍କୁ ଧରିକି ସାଇକେଲରେ ବୁଲିଲୁନୁ, ସାଇକେଲ ଦେଇ ଦେଇକି ପୁଣି ଚାଲିକି ହିଁ ବୁଲିଲୁ। ଆପଣ ଦେଖନ୍ତୁ, ମୁଁ ଦେଖଉଛି କେତେ ସୁନ୍ଦର ଜାଗାଟା, ଆଉ କେତେ ସୁନ୍ଦର ଫୁଲ ଆଉ କେତେ ବଗିଚା ବି ଅଛି। ଦେଖନ୍ତୁ, ଏପଟେ ଦେଖିଲି ମୁଁ ଗୋଟେ ବଣି ଚଢେଇଟା ଲୁଚି ଲୁଚି ଭିତରକୁ ପଳଉଥିଲା। ବହୁତ ସୁନ୍ଦର ଲାଗୁଥିଲା ତାକୁ ଦେଖିଲାଠୁ। ଆଉ ଆମେ କିଛି ସମୟ ଗଲା ପରେ ଯାଇ ପହଞ୍ଚିଗଲୁ ଲିଚି ଗାର୍ଡେନରେ। ଢେର ସାରା ଲିଚି ହେଇଛି, ଆହୁରି ହବ, କାରଣ ଆଗକୁ ଖରା ଦିନ ଆସୁଛି। ଏବେ ଷ୍ଟାର୍ଟିଂ ହେଇଛି, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ବହୁତ ସାରା ଲିଚି ବି ହେଇଥିଲା। ସେଇଠି କିଛି ସମୟ ରହିକି ବହୁତ ଭଲ ବି ଲାଗିଲା। ଏପଟେ ଯାଇ ପହଞ୍ଚିଗଲୁ, ରୋଜ ଗାର୍ଡେନ ଥିଲା। ରୋଜ ଗାର୍ଡେନରେ ବହୁତ ଫୁଲ ଫୁଟିଛି, କିନ୍ତୁ ଏତେ ଜୋର ଯୋଉ ଖରା ହଉଛି, ସବୁ ଫୁଲ ଝାଉଁଳି ପଡୁଛି। ଏତେ ଜୋର ଖରାରେ ଫୁଲ ଗୁଡା କଣ ସବୁ ତେଜ ହେଇକି ଦେଖି ଦଉଛନ୍ତି? କିଛି ବି ସବୁ ଅଛି, ଫୁଲ ଅଛି, କିନ୍ତୁ ସବୁ ମଉଳି ଯାଇଛି ଯୋଉ ଖରାରେ। ତାପରେ ଏପଟେ ଦେଖେଇ ଦଉଛି, ଦେଖନ୍ତୁ କେତେ ସୁନ୍ଦର କଟେଜ ଗୋଟେ ଅଛି, ଯୋଉଠି ନାଇଟରେ ଆପଣ ରହିପାରିବେ। ସେଠି ତାର ସବୁ ଭ୍ୟୁ ବି ଦେଖିପାରିବେ। ଦେଖନ୍ତୁ, ରୋଜ ଗାର୍ଡେନ ପାଖରେ କଟେଜଟା ଅଛି। ଆଉ ଏପଟେ କିଛି ସମୟ ଗଲା ପରେ ବୁଲି ବୁଲି ଏପଟେ ଲେଖା ହେଇଛି କଣ ରିଭର ବୋଟିଂ। ରିଭର ବୋଟିଂ ପାଇଁ ଜାଗା ଅଛି। ଯେହେତୁ ଟିକେ ସନ୍ଧ୍ୟା ହେଇଯାଇଥିଲା, ଆମେ ସେପଟେ ଗଲୁନୁ। କିନ୍ତୁ ଜାଗାଟା ବହୁତ ବଢିଆ ଥିଲା, ମାନେ ଦେଖା ବି ଯାଉଥିଲା, ବୁଲାବୁଲି କରିବା ପାଇଁ ବହୁତ ବଢିଆ ଜାଗା। ମିନିମମ୍ 2-3 ଘଣ୍ଟା ରହିଲେ ଆପଣମାନେ ଆରାମସେ ସେ ଜାଗାରେ ବୁଲି ପାରିବେ। କିନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ମୁଁ ତ ବହୁତ ଏନ୍ଜୟ କରିକି ମୋର ବୁଲୁଥିଲି। ଏପଟେ ବୁଲାବୁଲି ସାରିକି ଆଉ କିଛି ସମୟ ପରେ ଗଲା ପରେ ଦେଖିଲୁ କିଛି ପୁରୁଣା ପ୍ରଥା, ଯୋଉ ସୈନ୍ୟ ସାମନ୍ତ ନେଇକି ଯାଉଥିଲେ ହାତୀ ପିଠିରେ ଯେତେବେଳେ ଆଗ କାଳରେ, ସେଇଭଳିଆ କିଛି ଦୃଶ୍ୟ। ମୁଁ ଯାଉଛି, ଆପଣମାନଙ୍କୁ ପାଖକୁ ନେଇ ଦେଖେଇବି। ଦୂରରୁ ତ ବହୁତ ବଢିଆ ଦେଖାଯାଉଥିଲା, ଯେମିତି ଯୁଦ୍ଧ କରିବାକୁ ଯେମିତି ସୈନିକମାନେ ସବୁ ଯାଆନ୍ତି, ପଛରେ ସବୁ ଅଛନ୍ତି, ସେଇ ଟାଇପର। ମୁଁ ତ କିଛି ପଢି ପାରିଲିନି, ଯୋଉ ବଙ୍ଗଳାରେ ଲେଖା ହେଇଛି ମୁଁ କିଛି ବି ପଢି ପାରିଲିନି। ବାସ୍ ଦେଖିଲି, ଦେଖିଲି ବହୁତ ମନେ ପଡିଲା, ଲାଗିଲା ଯେମିତି ଆଗ କାଳରେ ଯୋଉ ଯୁଦ୍ଧ ହଉଥିଲା, ଯେମିତି ଖଣ୍ଡା ସବୁ ଧରିକି ଯୁଦ୍ଧ କରିବାକୁ ଯାଉଥିଲେ, ସେଇ ଟାଇପର କିଛି ମୂର୍ତ୍ତି ସବୁ ସେଇଠି ରହିଛି।
ଏପଟେ ସନ୍ଧ୍ୟା ବି ହେଇ ଆସିଲାଣି। ଏପଟେ ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହେଇ ଆସିଲେଣି, କେତେ ସୁନ୍ଦର ଦେଖାଯାଉଛନ୍ତି। ଏପଟେ ଝିଅମାନେ ପୁରା ଥକି ଗଲେଣି। ମୁଁ କହିଲି, ଚାଲ ତାଙ୍କୁ ଟିକେ ପାର୍କ ନେଇଯିବା, ସେଠି ସେମାନେ ଟିକେ ଖେଳିବେ। ସେମାନେ ଖେଳୁଥିଲେ ଆଉ ସେମାନେ ବହୁତ ଖେଳିକି ତାଙ୍କ ଏନ୍ଜୟ କଲା ଭିତରେ ଆମେ ଟିକେ ଦି ଭଉଣୀ ଥକା ମଧ୍ୟ ବସି ପଡ଼ିଲୁ। ବସିକି ମୋ ସାନ ଝିଅ ତାର ଏପଟେ କ'ଣ କରୁଛି, ତାକୁ ମୁଁ ଟିକେ ଦେଖୁଥିଲି, ତାକୁ ଟିକେ ଖାଇବାକୁ ଦେଇଥିଲି। ସେ ଏତେ ସମୟ ହେଲା ବୁଲାବୁଲି କରିକି ପୁରା ଥକି ଯାଇଥିଲା। ତାପରେ ବୁଲାବୁଲି କରି ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଇକି ଦେଖନ୍ତୁ ଆପଣମାନେ, ସନ୍ଧ୍ୟାର ଭ୍ୟୁଜଟା ମୁଁ ଦେଖିଦେଉଛି, କେତେ ସୁନ୍ଦର ବି ଦେଖାଯାଉଛି। ଏପଟେ ପାର୍କ ଭିତରୁ ବାହାରିକି ଆସିକି ଗଲୁ ଆଉ କେତେ ସୁନ୍ଦର ଦେଖ। ମୁଁ ଆପଣଙ୍କୁ ଦିନରେ ଦେଖାଉଥିଲି, ନାଇଟ୍ ଭିତରେ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ବହୁତ ବଢ଼ିଆ ଦେଖା ବି ଯାଉଥିଲା ସନ୍ଧ୍ୟା ଟାଇମରେ। ଏପଟେ ଆସିକି ଦେଖିଲୁ, ଏପଟେ ମ୍ୟୁଜିକ୍ ଷ୍ଟାର୍ଟ ହେଇଗଲାଣି। ତାର ଯୋଉ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ଯୋଉ କିଛି ସମୟ ରହିକି ଆମେ ଦେଖିଲୁ। ଦେଖିଲା ପରେ ଆମେ ବାହାରକୁ ପଳେଇ ଆସିଥିଲୁ। ଆସିକି ମୁଁ ଦେଖିଲି, ବହୁତ ସାରା ଘର ସଜିବା ଜିନିଷ ଅଛି। ଆପଣ ଯିଏ ଯାହା ବି କିଣିପାରିବେ। ବହୁତ ସୁନ୍ଦର ସୁନ୍ଦର ଜିନିଷ ଥିଲା। ମୁଁ କିଛି ଜିନିଷ କିଣିକି ମୋ ପାଇଁ ମୁଁ ଆମ ଘରକୁ ଆଣିଥିଲି। କିଣାକିଣି କରିଦେଇକି ଆମେ ପୁଣି ବାଏ ବାଏ କରିକି ପଳେଇ ଆସିଲୁ। ଆସିକି କିଛି ବାଟ ହେଇଗଲା ପରେ ଦି ଭଉଣୀ କଥା ହେଲୁ, କହିଲୁ ଆଉ ଯାଇ ଥକି ଯାଇଛୁ, ରୋଷେଇ କରିପାରିବାନି, ଚାଲ ଯୋଉ ହୋଟେଲ ଖାଇବା। ପହଞ୍ଚି ଯାଇକି ଯାହାର ଯୋଉଟା ଯାହା ପସନ୍ଦ ସେ ସବୁ ଅର୍ଡ଼ର କରିଦେଲେ। ଖାଇ ଦେଇକି ଆମେ ଆମ ଘରକୁ ବାହାରି ପଡ଼ିଲୁ, କାହିଁକିନା ଏତେ ଟାୟାର୍ଡ଼ ହେଇଯାଇଥିଲା ନା, ରୋଷେଇ କରିବାକୁ ଟୋଟାଲ ବି ଇଚ୍ଛା ନଥିଲା। ସେଥିପାଇଁ ଇଏ ଏପଟେ ତାଙ୍କର କ'ଣ ଅର୍ଡ଼ର କରି ଖାଉଛନ୍ତି। ଆମେ ଦୁଇ ଜଣ କ'ଣ ଅର୍ଡ଼ର କରିକି ଆମର ଯୋଉଟା ପସନ୍ଦ ଆମେ ଦୁଇ ଜଣ ବି ଖାଇ ଦେଇଥିଲୁ। ଏତେ ସମୟ ବୁଲାବୁଲି କରି ସବୁ ଥକି ଯାଇଥିଲୁ ନା, ସେଥିପାଇଁ ଆଉ ଇଚ୍ଛା ହେଲାନି କି ଘରେ ରୋଷେଇ କରି ଖାଇବାକୁ। ଏପଟେ ଝିଅ ଦୁଇ ଜଣ ବି ଶୋଇପଡ଼ିଥିଲେ, ଏପଟେ ମୋ ଝିଅ ବି ଶୋଇପଡ଼ିଛି ଥକିକି। ବାସ୍, ଏଇଠି ଆମ ଭିଡ଼ିଓଟିକୁ ମୁଁ ରଖୁଛି, ବାଏ ବାଏ କରିକି ରହୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।